Hello friends, welcome to Focus Learning. ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଚାଲନ୍ତୁ ଦେଖିବା 25 ସେପ୍ଟେମ୍ବର 2024ର କରେଣ୍ଟ ଆଫେୟାର। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, Naval and Air Force of Russia and China to launch North Joint 2024 exercise in Sea of Japan and Sea of Okhotsk. ତ ଏଇଠି ଫଟୋ ବି ଦେଖିପାରୁଥିବେ, ରଷିଆ ଆଉ ଆମର ଯେଉଁ ଚାଇନାର କ'ଣ, ରଷିଆର ହେଉଛି କ'ଣ ନା ନେଭି ଆଉ ଚାଇନାର ହେଉଛି କ'ଣ ଏୟାରଫୋର୍ସ। ସେମାନେ ନର୍ଥ ଜଏଣ୍ଟ ଏକ୍ସରସାଇଜର ଏବେ ଭାଗ ନେଇଛନ୍ତି, ଯେଉଁଟାକି ଜାପାନର ହେଉଛି। ତାପରେ next question, Ibrahim Chekh appointed first director of Global Climate Loss Damage and Fund. Loss damage ମାନେ ଧରିନିଅ ଡିଜାଷ୍ଟରରୁ ଆପଣଙ୍କର ଯଦି କୌଣସି ଲସ୍ ହେଉଛି, ଡ୍ୟାମେଜ୍ ହେଉଛି, ଏଇଟା ତରଫରୁ ଆପଣଙ୍କୁ କ'ଣ ମାନେ ସେ ଏବେ କ'ଣ ଏବେ ଚିଫ୍ ହେଇଛନ୍ତି କିଏ? Global Climate Loss and Damage ଫଣ୍ଡର ଇବ୍ରାହିମ୍ ଚେକ୍, ମନେ ରଖିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। Union Cooperative Minister Amit Shah launches White Revolution 2.0. ଏଇଠି ଫଟୋ ଆପଣ ଦେଖିପାରୁଥିବେ, ଅମିତ ଶାହଙ୍କର ଫଟୋ ଅଛି। ତ ୟୁନିୟନ ମିନିଷ୍ଟର ଅମିତ ଶାହ କ'ଣ ଲଞ୍ଚ କରିଛନ୍ତି? ହ୍ୱାଇଟ୍ ରିଭଲ୍ୟୁସନ୍ 2.0, ଯେଉଁଟାକି କ'ଣ ମିଲ୍କ ପ୍ରଡକ୍ସନକୁ ବଢ଼ାବା ଦେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Iran unveiled suicide drones Shahed 136B and Jihad ballistic missile. Iran ଦୁଇଟା ଏଇଟା ମାନେ ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ ରହୁଛି। କ'ଣ ଜିହାଦ ଆଉ ଗୋଟେ ଶାହଦ 136B କିଏ ଲଞ୍ଚ କରିଛି ନା ଆମର ଇରାନ। ଆଉ ସୁସାଇଡ଼ ଡ୍ରୋନ୍ ମାନେ କହି ରଖିବେ, ଏଇଟା ଧନ୍ୟ ସୁସାଇଡ଼ ଡ୍ରୋନ୍, ଏଇଟା ଫଟୋ ଦେଖିପାରୁଥିବେ। ଇଏ କ'ଣ ହେବ? ଯେଉଁ ଟାର୍ଗେଟେଡ଼ ପଏଣ୍ଟଟାକୁ ସେଠିକି ଯିବ, ସେ ନିଜେ ଡେଷ୍ଟ୍ରୟ ହେବା ସହିତ ଟାର୍ଗେଟେଡ଼ ପଏଣ୍ଟକୁ ବି ଡେଷ୍ଟ୍ରୟ କରିବ। ତାପରେ Bombay High Court strikes down Centre's fact checking unit to spot on fake news. ତ ଯଦି ଫେକ୍ ନ୍ୟୁଜ୍ ଉପରେ ହାଇକୋର୍ଟ କ'ଣ କରିଛି ନା red line on fake news and free speech, judicial review and non government staff. Bombay High Court strikes down Centre's fact check unit unconstitutional ବୋଲି ଡିକ୍ଲେୟାର କରିଛି। ତାପରେ UP is the top state in criminal cases against schedule caste. Schedule caste ପ୍ରତି ହେଉଥିବା ଅନ୍ୟାୟ ବା କ୍ରିମିନାଲ କେସ୍ରେ କିଏ ନା ୟୁପି ବର୍ତ୍ତମାନ ଟପ୍ରେ ଅଛି। ତାପରେ ଅଛି ରାଜସ୍ଥାନ, ତାପରେ ମଧ୍ୟପ୍ରଦେଶ, ଏଭଳିଆ ସିରିଏଲ୍ ଅଛି, ଆପଣ ଦେଖିପାରୁଥିବେ। ତାପରେ ନେକ୍ସଟ ଦେଖିବା। Unemployment rate as per seventh Periodic Labour Force Survey. ସର୍ଭେଟା କାହା ଦ୍ୱାରା ନା Seventh Periodic Labour Force Annual Report ଏଇଟା କାଟୁଛି। ଥ୍ରୀ କେତେ ପରସେଣ୍ଟ ଆସିଛି ନା 3.2% ଆମର କ'ଣ ଅନଏମ୍ପ୍ଲୟମେଣ୍ଟ ଅଛି, ଯେଉଁଟାକି ମୁଁ କହିବି 100ରୁ ବୋଧେ 110% ପାଖାପାଖି ଫେକ୍। ଏ ରିପୋର୍ଟଟା ବହୁତ ଅଧିକା ରହିଛି, ଆପଣ ଜାଣିପାରୁଥିବେ। ତାପରେ foundation stone of India's first CO2 mentioned pilot plant laid in Maharashtra. ଏଇଟା ଏବେ ରିସେଣ୍ଟଲି ପାଇଲଟ୍ ପ୍ଲାଣ୍ଟ ଆମର କ'ଣ କରିଛନ୍ତି ନା ଫାଉଣ୍ଡେସନ୍ ଷ୍ଟୋନ୍ ଏଇଟା ଗଠନ କରାହେଇଛି, ଯେଉଁଟାକି ଇଣ୍ଡିଆର first CO2 mentioned pilot plant, ମନେ ରଖିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଓଡ଼ିଶା ସ୍ୱିମର ନା Pratyaksha Ray to receive Eklavya Award for the year 2024. ଆମ ଓଡ଼ିଶାର ଗୌରବ କଥା ଯେ ପ୍ରତ୍ୟକ୍ଷା ରେ କ'ଣ ରିସିଭ୍ କରିଛନ୍ତି ଏଥର ଏକଲବ୍ୟ ଆୱାର୍ଡ଼ 2024ର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆଉ ଇଏ ଜଣେ ସୁଇମର, ଏଇଟା ମନେ ରଖିଥିବେ। ମିଜୋରାମ ଗଭର୍ଣ୍ଣମେଣ୍ଟ ଲଞ୍ଚେସ୍ ବନକେ ଆଣ୍ଡ ଏଇଟା କ'ଣ and hand hold policy to market agricultural produce. ତ ଏଗ୍ରିକଲଚର ପାଇଁ ଏଇଟା ମେନ୍ ତ ଖୋଲାଯାଇଛି। କେଉଁଠି ଖୋଲାଯାଇଛି ନା ମିଜୋରାମ ଏଇଟା ଲଞ୍ଚ କରିଛି। ଏଇଠି ଦେଖିପାରୁଥିବେ ହାଓନା ପ୍ରୋଗ୍ରାମ। ପୁ ଲାଲଦୁହୋମା ସେ ଅଛନ୍ତି କ'ଣ ଚିଫ୍ ଗେଷ୍ଟ ଆଉ ଇନାଗୁରେଟ୍ ମଧ୍ୟ କରିଛନ୍ତି। ତ ଏତିକି ମନେ ରଖିବେ। ସେସନ୍ଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗମାନଙ୍କ ସହିତ ସେୟାର କରି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।